କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
କାଶ ଆଜି ତମେ ମୋ ସାମ୍ନାରେ ଥାଆନ୍ତ କି, ମୁଁ ତମକୁ ଏହି ପ୍ରଶ୍ନ ପଚାରିଥାନ୍ତି ଆଉ ତମକୁ ବି ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥାନ୍ତା। କାହିଁକି ତମେ ମୋ ମାଙ୍କୁ ଧୋକା ଦେଲ? ମୋ ମାଙ୍କ ଭଲ ପାଇବାରେ ଏମିତି କ'ଣ ଅଭାବ ରହିଯାଇଥିଲା ଯେ ତମେ ମୋ ମାଙ୍କୁ ଏତେ ବଡ଼ ଶାସ୍ତି ଦେଲ? କାହିଁକି? ତମେ ଟିକେ ବି ଚିନ୍ତା କଲନି ମୋ ମାଙ୍କୁ କେତେ କଷ୍ଟ ହେଇଥିବ। ନିଜେ ତ ଚାଲିଗଲ ଆଉ ମୋ ମାଙ୍କୁ ବି ଏକୁଟିଆ ଛାଡ଼ିଦେଲ ଏଇ ଦୁନିଆ ସାଥିରେ ଲଢ଼ିବାକୁ। ତମେ ଯାହା ବି କରିଛ ନା ବାପା, ତା ପାଇଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ଆଜି ଯାଏ ମୁଁ ତମ ଅସଲ ନାଁ କ'ଣ ଜାଣିନଥିଲି। ତମ ନାଁ ବିନା ମୁଁ ମୋର ପୁରା ପିଲା ଦିନ ବିତେଇ ଦେଇଛି। ଆଉ ଏବେ ମତେ ତମ ନାଁ ହିଁ ଦରକାର ନାହିଁ, କାରଣ ମୋ ପାଇଁ ମୋ ମାଙ୍କ ନାଁ ହିଁ ଯଥେଷ୍ଟ, କାରଣ ସେ ହିଁ ମୋ ପାଇଁ ସବୁ କିଛି।
ଆକାଶେ ଥିଲେ ସୂରୁଜ ଚାନ୍ଦ, ଆସେ ଯାଏ କେତେ ମେଘ, ହେଲେ ସେ ମେଘ ଦେଇପାରେ ନା ତାଙ୍କ ଦେହେ କଳା ଦାଗ। ଚାନ୍ଦ ସୂରୁଜଠୁ ପୁଣ୍ୟ ତ ସିନ୍ଦୁର, ସାତ ଜନମକୁ ଲକ୍ଷ୍ମଣର ଗାର, କିଏ ପୋଛି ଦେବ ଏଇ ଗାର କହ? ଏ ତ ପବିତ୍ର ପ୍ରମାଣ ସମ୍ପର୍କର, ସିନ୍ଦୁରର ଅଧିକାର, ଓ ସିନ୍ଦୁରର
ଇତି।
ଆରବ, ଆରବ, ବାପା କାହିଁକି ଏମିତି କଲେ? କାହିଁକି ମାକୁ ଏକା କରିଦେଇ ଚାଲିଗଲେ? ମା ତାଙ୍କର ପୁରା ଜୀବନ ବିନା ଭଲ ପାଇବାରେ, ବିନା କାହା ସାହାରାରେ ବିତେଇ ଦେଇଗଲେ। ବାସ୍ ଚୁପଚାପ ସବୁ ସହିଗଲେ। ମା ନିଜ ବିଷୟରେ କିଛି ବି ଚିନ୍ତା ନ କରି ପୁରା ପରିବାରକୁ ସମ୍ଭାଳିଲେ, ନିଜ ଦାୟିତ୍ୱ ପାଳି ଚାଲିଲେ। ହେଲେ ହର, ମୁଁ କେମିତି ଜାଣିପାରିଲିନି ଯେ ମା କେତେ ଏକୁଟିଆ ଥିବେ।
I know it. ମୁଁ ଜାଣିସାରିଛି ପବିତ୍ରା ଆଣ୍ଟି ତାଙ୍କ ଜୀବନରେ ବହୁତ କଷ୍ଟ ପାଇଛନ୍ତି। ଏତେ ସବୁ କରିବା ପରେ ବି ତାଙ୍କୁ କ'ଣ ମିଳିଲା? ବଦନାମୀ, ଲୋକମାନଙ୍କ କଥା। ଗୋଟେ ସମୟରେ ତମ ଛଡ଼ା ସମସ୍ତେ ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଯାଇଥିଲେ। ଏମିତିକି ମୁଁ ବି ତମ ସାଥ ଦେଇନଥିଲି। ଆଉ ତା ପାଇଁ ମୋତେ ବହୁତ ଅଫସୋସ ଲାଗୁଛି ଇତି। ହେଲେ ଏବେ ଯଦି ପବିତ୍ର ଆଣ୍ଟିକୁ କିଏ କିଛି ବି କୁହେ, ତାଙ୍କ ଉପରେ ଆଙ୍ଗୁଠି ଉଠାଏ କି ତାଙ୍କୁ ଅପମାନ ଦେବାକୁ ଚେଷ୍ଟା କରେ, ତାହେଲେ ତାକୁ ମୋତେ ସାମ୍ନା କରିବାକୁ ପଡ଼ିବ। And I promise you for this.
Thanks Aarav. ମୁଁ ଜାଣିଥିଲି ଦିନେ ନା ଦିନେ ତମେ ମୋତେ ନିଶ୍ଚୟ ବୁଝିବ ଆଉ ମୋ ସାଥ ଦବ। ହେଲେ ମୋତେ ନିଜ ଉପରେ ବହୁତ ରାଗ ଲାଗୁଛି। ମୁଁ ମାଙ୍କୁ ବୁଝିବାରେ ଏତେ ସମୟ ମୋତେ କେମିତି ଲାଗିଗଲା?
ଏବେ ବୁଝି ସାରିଛ ନା? ଏବେ ସବୁ ଠିକ୍ ହେଇଯିବ। ମୁଁ ତୁମ ସାଥ ଦେବି।
ରଞ୍ଜନ, ମିଛ, ଏତେ ବଡ଼ ମିଛ! ସେ ପ୍ରଧାନ ପରିବାର ଆମକୁ ଏତେ ବଡ଼ କଥା ଲୁଚେଇକି ରଖିଲେ, ଆଉ ତମେ କହୁଛ କଣ ନା ସେମାନେ ଇଜ୍ଜତଦାର ପରିବାର? ଆରେ ଇଜ୍ଜତଦାର କଣ, ଧୃତ ସେମାନେ ହଉଛନ୍ତି ଧୃତ। ବହୁତ ଚାଲାକି ଦେଖେଇଲେ। ଝିଅ ବାହାଘରରେ ଯେମିତି କିଛି ପ୍ରୋବ୍ଲେମ ନ ହଉ, ସେଇଥିପାଇଁ ସେ ସବୁ କଥା ଦୁନିଆ ଆଗରେ ଲୁଚେଇକି ରଖିଲେ, ଆଉ ସେମାନେ ଯାହା ଚାହୁଁଥିଲେ ସେୟା କଲେ। ସହରର ନାମୀ ଦାମୀ ଦାସ ପରିବାର ଦୁଇ ଝିଅକୁ ବାହା କରିଦେଲେ। ରଞ୍ଜନ, ସେ ଶୋଭରାଜ ପ୍ରଧାନ ତମ ବନ୍ଧୁ ଥିଲେ ନା? ତମେ କଣ ଜାଣିନଥିଲ ସେ ଦିଟା ବାହା ହେଇଛନ୍ତି ବୋଲି?
ଦାମିନୀ, ଶୁଭରାଜ ପ୍ରଧାନ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଜାଣିଥିଲି। ତାଙ୍କ ପର୍ସନାଲ ଲାଇଫରେ ମୁଁ କେବେ ପଶିନଥିଲି କିମ୍ବା ତାଙ୍କ ବିଷୟରେ ଜାଣିବାକୁ କେବେ ବି ଚେଷ୍ଟା କରିନଥିଲି।
ଯଦି ତମେ ଚେଷ୍ଟା କରିଥାନ୍ତ ରଞ୍ଜନ, ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ସେ ପରିବାରରୁ ମୁଁ ମୋ ପୁଅ ପାଇଁ କେବେ ବି ବୋହୂ ଆଣିନଥାନ୍ତି।
ଏ ଦାମିନୀ, ତୁ ତ ଖାଲି ମଉକା ଖୋଜୁଛୁ ନା କେମିତି ଖଣ୍ଡା ଧରି ପବିତ୍ର ମ୍ୟାଡମ ଆଉ ଇତିଶ୍ରୀ ବୋହୂ ଉପରେ ନାଚି କୁଦିବାକୁ। ଆରେ ଭୁଲ ଥିଲା ସବ୍ରାଜ ପ୍ରଧାନର, ତା ଝିଅର କି ସ୍ତ୍ରୀର ନୁହେଁ। ବରଂ ପବିତ୍ରା ମ୍ୟାଡମକୁ ତାଙ୍କ ସ୍ୱାମୀଙ୍କ ପାଇଁ କେମିତି ଜୀବନ ଯିବାକୁ ପଡ଼ିଛି ସେ କଥା ତୁ କେବେ ଅନୁମାନ କରିଛୁ? କରିଛୁ ତୁ କେବେ? ଚାଲି ଆସିଲା ଏଠିକି ବଡ଼ ବଡ଼ କଥା କହିବା ପାଇଁ। ପବିତ୍ରା ମ୍ୟାଡମଙ୍କ ଦୁଃଖକୁ ତୁ ବୁଝିବା ପାଇଁ ଚେଷ୍ଟା କର, ଆରେ ତାକୁ ସାଥ ଦେ। ତୁ ତାଙ୍କୁ ଧୃତ ବୋଲି କହୁଛୁ? ଆରେ ଧୃତ ସିଏ ନୁହେଁ, ଧୃତ ହଉଛି ସେ ଅରକ ଡହଣି କନ୍ୟା।
ଏ ଦାମିନୀ ଭାଉଜ, ଲାଲି ଯାହା କହୁଛି ଏକଦମ ପରଫେକ୍ଟ କଥା କହୁଛି। ଆମ ଆରବ ବାବା ବାହାଘର ପ୍ରଥମେ ଉର୍ବି ବୋହୁମା ସାଙ୍ଗେ ଠିକ ହେଇଥିଲା ନା? ସତ କିଏ କହିବା କଥା? କାମ୍ୟା ମ୍ୟାଡ଼ାମ। ସିଏ ତ ଆମକୁ ସେ କଥା ଆଗରୁ କେବେ ଜଣେଇ ନାହାନ୍ତି। ଆଉ
ମୁଁ କାହାକୁ ଜଣକୁ ଦୋଷ ଦଉନି, ପୁରା ପରିବାର ମୋ ଆଖି ଆଗରେ ଦୋଷୀ।
ଦାମିନୀ, ଯୋଉ ଜିନିଷ ବହୁ ବର୍ଷ ତଳେ ଘଟିଥିଲା ତା ପାଇଁ ଏବେ ଆମେ ତାଙ୍କୁ ପ୍ରଶ୍ନ ପଚାରି ପାରିବାନି, ଆଉ ଯଦି ପଚାରିବା ତାହେଲେ ସମ୍ପର୍କ ବିଗିଡ଼ିଯିବ। ଦାମିନୀ, ଯାହା ହେଇଛି ତାକୁ ଭୁଲିଯିବାଟା ହିଁ ଭଲ ହବ। କିନ୍ତୁ ଗୋଟେ କଥା ମନେ ରଖିଥିବ, ଏସବୁ କଥା ଆମ ଘର ଭିତରେ ରହିବା ଉଚିତ, ବାହାରକୁ ଯେମିତି ନଯାଏ।
ରଞ୍ଜନ, ତମକୁ ହୁଏତ କିଛି ଫରକ ନ ପଡ଼ିପାରେ, ହେଲେ ମତେ ଫରକ ପଡ଼ୁଛି ଯେତେବେଳେ ଦାସ ପରିବାର ଇଜ୍ଜତରେ ଆଞ୍ଚ ଆସେ। ପ୍ରଧାନ ପରିବାର ଯାହା ଆମ ସହିତ କରିଛନ୍ତି ତାର ଜବାବ ଏବେ ମୁଁ ତାଙ୍କୁ ଦେବି। ଏ ଦାଗକୁ ଦାସ ପରିବାର ପଣତରୁ କେମିତି ଛଡ଼େଇବାକୁ ହବ ସେଇଟା ଦାମିନୀ ଦାସ ଭଲ ଭାବରେ ଜାଣିଛି।
ପବିତ୍ରା, ଇତି ବି ଜାଣିବା ଦରକାର, ଯୋଉ ସ୍ତ୍ରୀ ଲୋକକୁ ସେ ଆଜି ଯେ ମାଉସୀ ବୋଲି ଡାକୁଛି, ଅସଲରେ ତା ସହିତ ତାର ସମ୍ପର୍କ କ'ଣ, ଆଉ ସେ କିଏ, ଆଉ ଉର୍ବି ସାଙ୍ଗରେ ବି ତାର ସମ୍ପର୍କ କ'ଣ।
ଅପା, ମା ଆଉ ମୁଁ କେବେ ବି ଚାହିଁନଥିଲୁ ଶୁଭରାଜ କରିଥିବା ଭୁଲର ପ୍ରଭାବ ତାଙ୍କ ପିଲାଙ୍କ ଉପରେ ପଡୁ, ଇତି ଉର୍ବିଙ୍କ ସମ୍ପର୍କ ଉପରେ ପଡୁ।
ଉର୍ବି ଏଠି ବସିଛି ଏତେବେଳେ? ମୋତେ ଉର୍ବି ସହ କଥା ହେବା ଦରକାର। ଉର୍ବି, ଉର୍ବି, ମୋର ତୋ ସାଥିରେ କିଛି ଜରୁରୀ କଥା ଅଛି।
ଉର୍ବି, ତୁ କାନ୍ଦୁଛୁ?
ଇତି, ମୋର ବି ତୋ ସହିତ କଥା ହେବାର ଅଛି। ତୁ ଜାଣିଛୁ, ପିଲାବେଳେ ମୁଁ ସବୁବେଳେ ଗୋଟେ ଜିନିଷ ଭାବୁଥିଲି କି ଆମ ଦି ଜଣଙ୍କ ଭିତରେ ଗୋଟେ ମା ପେଟର ଭଉଣୀଠୁ ବି ଅଧିକ ଭଲ ପାଇବା କେମିତି ଅଛି। ଆମେ ଦି ଜଣ କେବେ ବି କେହି କାହାର ଦୁଃଖକୁ ଦେଖିପାରୁନଥିଲେ। ତୁ ଦୁଃଖୀ ଥିଲେ ମୁଁ କାନ୍ଦି ଦଉଥିଲି, ଆଉ ମୁଁ ଖୁସି ଥିଲେ ତୁ ବି ଖୁସି ହେଇଯାଉଥିଲୁ। ହେଲେ ଏହାର କାରଣ ଏବେ ଜଣା ପଡ଼ିଲା। ଆମେ ଦି ଜଣ ଗୋଟେ ମାର ତ ନୁହେଁ, କିନ୍ତୁ ଗୋଟେ ବାପାର ସନ୍ତାନ। ଆମ ଦି ଜଣଙ୍କର ବାପା ଜଣେ। ସାବତ ଭଉଣୀ ହେଇଥିଲେ ବି ଆମ ଦି ଜଣଙ୍କ ଭିତରେ ଥିବା ଭଲ ପାଇବା ଗୋଟେ ମା ପେଟର ଭଉଣୀ ଠାରୁ ବି ଅଧିକ ଥିଲା। ଉର୍ଭି, ଆମ ଭଲ ପାଇବା କଣ ଏକା ମା ପେଟର ଭଉଣୀ କି ସାବତ ଭଉଣୀ ହବା ଉପରେ ନିର୍ଭର କରୁଥିଲା? ଆମେ ଯେତେବେଳେ ଛୋଟ ଥିଲେ ସେତେବେଳେ ଆମେ ଜାଣି ବି ନଥିଲେ ଭଉଣୀ ମାନେ କଣ, ସମ୍ପର୍କ ମାନେ କଣ। ମୁଁ ତ ଖାଲି ଏତିକି ଜାଣିଥିଲି କି ତୁ ମୋ ଉର୍ଭି ଆଉ ମୁଁ ତ ଇତି। ଉର୍ଭି, ପିଲାଦିନେ ଆମେ ଜାଣି ବି ନଥିଲେ କଣ ଠିକ କଣ ଭୁଲ, କାହିଁକି ନା ସେତେବେଳେ ଆମେ ଅବୋଧ ଥିଲେ। ହେଲେ ତଥାପି ଆମେ କେବେ ବି ଅଲଗା ହେଇନଥିଲେ, କେବେ ବି ପରସ୍ପର ଠାରୁ ଦୂରେଇ ଯାଇନଥିଲେ। ହେଲେ ଏବେ ଯେତେବେଳେ ଆମେ ଠିକ ଭୁଲର ଫରକ ଜାଣିଛେ, ତଥାପି ଆମେ ଦୁହେଁ ପରସ୍ପର ଠାରୁ ଦୂରେଇ ଗଲେ।
ଉର୍ବି, ତୁ ଇତିଠୁ ତ ଯେତେ ବି ମୁହଁ ଫେରେଇନେ, ହେଲେ ଇତି କେବେ ବି ତା ଉର୍ବିକୁ ନିଜଠୁ ଦୂରେଇ ଦେଇ ପାରିବନି। ଉର୍ବି, ଆମ ଦୁହିଁଙ୍କ ଭିତରେ କ'ଣ ସବୁ କିଛି ଆଗ ଭଳି ଠିକ ହେଇପାରିବନି? ଆମେ କ'ଣ ପୁଣି ସେଇ ପୁରୁଣା ଇତି ଆଉ ଉର୍ବି ହେଇପାରିବାନି?
କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.
ସିନ୍ଦୁରର